ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲିଙ୍ଗବର୍ଦ୍ଧକ ପାଇଁ ଚମତ୍କାର ଘରୋଇ ଉପଚାର ବିଷୟରେ କହିବି। ବହୁତ କମ୍ ଖର୍ଚ୍ଚରେ ଆପଣ ଏହାକୁ ତିଆରି କରିପାରିବେ ଏବଂ ଆପଣଙ୍କ ପୁରୁଷତ୍ୱକୁ ଫେରି ପାଇବେ। ବନ୍ଧୁଗଣ, ଏହା ପୂର୍ବରୁ ମୋର ଏକ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ବଜାଇ ଦିଅନ୍ତୁ। ଆଉ ଏହି ଭିଡ଼ିଓ ପସନ୍ଦ ଆସିଲେ ଆପଣ ଆମ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଗୋଟିଏ ପୁରୁଷର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ତାହାର ଲିଙ୍ଗ। ଆଉ ଯଦି ସେହି ଅଙ୍ଗ ଆକର୍ଷଣୀୟ ହୋଇନଥାଏ, ତେବେ ମଣିଷ ସମ୍ପର୍କର ମଜା ନେଇପାରେ ନାହିଁ କି ଅନ୍ୟକୁ ଦେଇପାରେ ନାହିଁ। ବନ୍ଧୁଗଣ, ଗୋଟିଏ ମଣିଷର ଲିଙ୍ଗ ସାଧାରଣତଃ 6ରୁ 7 ଇଞ୍ଚ ହେବା କଥା, କିନ୍ତୁ ଏମିତି କିଛି କାରଣ ଯୋଗୁଁ ଲିଙ୍ଗର ଲମ୍ବ 3ରୁ 4 ଇଞ୍ଚ ହୋଇଥାଏ। ବନ୍ଧୁଗଣ, ଏବେ ବଜାରରେ ଅଙ୍ଗବର୍ଦ୍ଧକ ପାଇଁ ଅନେକ ପ୍ରକାର ଔଷଧ ମିଳିବାକୁ ଲାଗିଛି, କିନ୍ତୁ ଯେତେ ସବୁ ଔଷଧ ମିଳୁଛି ସବୁର ବ୍ୟବହାରରେ ସାଇଡ଼୍ ଇଫେକ୍ଟ ମଧ୍ୟ ରହୁଛି। କିନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କ ଅଙ୍ଗବର୍ଦ୍ଧକ ନିମନ୍ତେ କିଛି ଘରୋଇ ଉପଚାର ଦେବି, ଯାହା ବହୁତ ସଫଳ ଆୟୁର୍ବେଦିକ ଉପଚାର ଅଟେ। ଏହାକୁ ବ୍ୟବହାର କରି ଆପଣ ନିଜ ଅଙ୍ଗର ବୃଦ୍ଧି କରି ଆପଣ ରମଣର ଆନନ୍ଦ ଉଠାଇ ପାରିବେ। ବନ୍ଧୁଗଣ, ଏହି ଉପାୟ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି 100 ml ସୋରିଷ ତେଲ ଏବଂ 25 ଗ୍ରାମ ଲବଙ୍ଗ ଏବଂ 6 ପାଖୁଡ଼ା ରସୁଣ। ବନ୍ଧୁଗଣ, ଆପଣ ପ୍ରଥମେ ଏକ ଲୁହାର ପାତ୍ରରେ 100 ml ସୋରିଷ ତେଲକୁ ଉଷୁମ କରନ୍ତୁ ଏବଂ ତେଲ ତାତିଲେ ସେଥିରେ 25 ଗ୍ରାମ ଲବଙ୍ଗକୁ ପକାନ୍ତୁ ଓ ରସୁଣକୁ ପକାଇ ତେଲକୁ ଫୁଟାନ୍ତୁ। ବନ୍ଧୁଗଣ, ତେଲ ଫୁଟିବା ପରେ ବା ରସୁଣ ଓ ଲବଙ୍ଗ ଭଲ ଭାବେ ଫୁଟିଗଲା ପରେ ବନ୍ଧୁଗଣ, ତେଲ, ରସୁଣ, ଲବଙ୍ଗକୁ ଏମିତି ଫୁଟାନ୍ତୁ ଯେମିତି ରସୁଣ ଓ ଲବଙ୍ଗର ଔଷଧୀୟ ଗୁଣ ଯେମିତି ସେହି ସୋରିଷ ତେଲରେ ମିଶିଯିବ। ତେଲ ଫୁଟିଯିବା ପରେ ସେହି ତେଲକୁ ଥଣ୍ଡା କରି ଏକ କାଚର ଶିଶିରେ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ ସେହି ତେଲରୁ 5 ଟୋପା ହାତରେ ଆଣି ଲିଙ୍ଗରେ ମାଲିସ କରନ୍ତୁ। ବନ୍ଧୁଗଣ, ଏଠାରେ ଧ୍ୟାନ ରଖନ୍ତୁ, ତେଲ ମାଲିସ କରିବା ସମୟରେ ସାବଧାନର ସହ ମାଲିସ କରନ୍ତୁ, ଯେମିତି ଏହି ତେଲ ଉପରି ଭାଗରେ ନ ଲାଗେ, ମାନେ ଯେଉଁ ଜାଗାରେ ଚମଡ଼ା ନାହିଁ ସେ ଜାଗାରେ ଯେମିତି ନ ଲାଗେ, କାରଣ ସେ ଜାଗାରେ ଲାଗିଲେ ବହୁତ ପୋଡ଼ା ହୁଏ। ତେଣୁ ସେ ଜାଗାରେ ଲଗାନ୍ତୁ ନାହିଁ। ଏମିତି ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଲିଙ୍ଗଜନିତ ସମସ୍ୟାରୁ ନିଶ୍ଚିନ୍ତ ରକ୍ଷା ପାଇପାରିବେ। ଯେତେ ପ୍ରକାର ଲିଙ୍ଗର ସମସ୍ୟା ଅଛି, ଆପଣ ସେଥିରୁ ରକ୍ଷା ପାଇପାରିବେ। ଏମିତିକି ସ୍ୱପ୍ନ ଦୋଷ, ଶିଥିଳତା ଇତ୍ୟାଦିରୁ ରକ୍ଷା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଏହି ଘରୋଇ ଉପଚାରର ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବଂ ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।